ପଥର ସନ୍ଧିରୁ ଉଦ୍ଧାର ହେଲା ବାଳକ। ଦୁଇ ପଥର ସନ୍ଧି ଫାଙ୍କରେ ଗୋଟେ ବାଳକର ମୁଣ୍ଡ ଫସି ରହିଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ଦୀର୍ଘ ସମୟ ଧରି କସରତ କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇଛି। ଦୀର୍ଘ 10 ଘଣ୍ଟାର ଇଏ ଅପରେସନ ଥିଲା ଏବଂ ପିଲାଟିକୁ ଉଦ୍ଧାର କରାଯାଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ବିଡିଓଙ୍କ ଉଦ୍ୟମକୁ ପ୍ରଶଂସା କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ତଥା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କରଘାଟି ଗାଁରେ। ଉଦ୍ଧାର ପରେ ପିଲାଟିକୁ ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପିଲାଟିର ଠିକ୍ ଥିବା ଯାହା ସୂଚନା ମିଳୁଛି। ଏବଂ ଇଏ 12 ବର୍ଷର ବାଳକ ଥିଲା। ପାହାଡ଼କୁ ନିକଟସ୍ଥ ଯେଉଁ ପାହାଡ଼ ଅଛି ସେଠିକି ଛେଳି ଚରାଇବା ପାଇଁ ଯାଇଥିଲା। ସେ ସମୟରେ ଅସାବଧାନତା ଯୋଗୁଁ ବାଳକର ମୁଣ୍ଡ ଦୁଇ ପଥର ସନ୍ଧି ଭିତରେ ରହିଯାଇଥିଲା, ଫସି ଯାଇଥିଲା ଏବଂ ଗୋଡ଼ ଦୁଇଟି ଉପରେ ରହିଯାଇଥିଲା। ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର, ୱିଣ୍ଡୋରେ ମଧ୍ୟ ଦେଖାଯାଉଛି ଯେଉଁଭଳି ଢଙ୍ଗରେ ଇଏ ବାଳକର ମୁଣ୍ଡ ଫସିକି ରହିଯାଇଥିଲା। ବାହାରିବାକୁ ଚେଷ୍ଟା ଯେତେବେଳେ ବାଳକ କରିଥିଲା ମଧ୍ୟ ସଫଳତା ମିଳିନଥିଲା କୌଣସି ପ୍ରକାର। ତେଣୁ ସେ ଚିତ୍କାର କରିବାରେ ଲାଗିଥିଲା। ଆଖପାଖ ଲୋକେ ତାର ଚିତ୍କାର ଶୁଣି ଜାଣିପାରିଥିଲେ, ତାକୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ସବୁ ଚେଷ୍ଟା ପରେ ବି ବାଳକର ମୁଣ୍ଡ ବାହାରକୁ ବାହାରି ନଥିଲା। ଏବଂ ଖବର ପାଇକି ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ ତୁରନ୍ତ ତେନ୍ତୁଳିଖୁଣ୍ଟିର ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ପରେ ବିଡିଓ ନିଜେ ଗାଡ଼ିରେ ଧରିକି ପିଲାଟିକୁ ଆଣି ପାତ୍ରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପ୍ରଶଂସା କରାଯାଇଛି ବିଡିଓଙ୍କ କାର୍ଯ୍ୟକୁ, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ସଫଳତାର ସହିତ ଏ ବାଳକଟିର ମୁଣ୍ଡକୁ ବାହାର କରାଯାଇଛି ଦୀର୍ଘ 10 ଘଣ୍ଟାର ଅପରେସନ ପରେ। ଏବଂ ସହଜରେ ଅନୁମାନ କରାଯାଇପାରୁଥିବ ଏ ବାଳକଟିର ଅବସ୍ଥା କିଭଳି ଭାବରେ ଥିବ ଯେତେବେଳେ ଦୁଇଟି ପଥର ସନ୍ଧିରେ ବାଳକଟିର ମୁଣ୍ଡ ରହିଯାଇଥିଲା।